ନାଇଁ, ମାନେ ମୁଁ କ'ଣ କହୁଥିଲି କି ରାମ ତ ତତେ ଚାହୁଁନି ନା, ତୁ ଏତେ ସଜବାଜ କାହା ପାଇଁ ହଉଛୁ?
କାହା ପାଇଁ? କାହା ପାଇଁ? ସେ ପାଗଳ ପାଇଁ। ଲିଟରାଲି ମୋର ନା ସେ ପାଗଳ ପ୍ରତି ଆଉ ଟିକେ ବି ଇଣ୍ଟରେଷ୍ଟ ନାହିଁ, ପ୍ଲିଜ୍। ଆଉ ଯଦି ବି ଟିକେ ଇଣ୍ଟରେଷ୍ଟ ଅଛି ନା, କେମିତି ମୁଁ ଜୀବନ ସାରା ତାକୁ ପୁରା ପାଗଳ ବନେଇକି ରଖିବି, ସେଇଟା ହିଁ ହେଉଛି ମୋର ମେନ୍ ମୋଟିଭ୍, ମୋ ଲାଇଫ୍ର ମେନ୍ ମୋଟିଭ୍ ସେ ଗୋଟେ, ଆଉ କିଛି ନାହିଁ। ଆଉ ତା ସାଙ୍ଗରେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ତାର ମୁଁ ହଡ଼ପେଇବି, ସେଇଟା ବାସ୍ ଚିନ୍ତା କରୁଛି, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଛିଟିପିଟି, ଯଦି ଚିକି ରାମକୁ ଠିକ କରିଦେଲା ତାହେଲେ? ଛିଟିପିଟି, ତୁ ବୋଧେ ଜାଣିନୁ, ରାମନବମୀରେ ଅସତ୍ୟ ଆଉ ଅଧର୍ମର କେବେ ବି ଜିତ ହୁଏନି, କେବେ ବି ନୁହଁ।
Aunty, you sit back and relax, okay? କଳିଯୁଗ ଏଇଟା, ହଁ, ଆଉ ଏଠି ରାବଣର ହିଁ ବିଜୟ ହେବ। ଆଉ ଏମିତିରେ କ'ଣ ତମର ମୋ ଉପରେ ଭରସା ନାହିଁ? ମୁଁ ଥାଉ ଥାଉ କ'ଣ ଏମିତି କେବେ ହବ? ମୁଁ କ'ଣ ହବାକୁ ଦେବି? କେବେ ନାହିଁ।
ସେଇଟା ତ ଜଣା ପଡୁଛି, ଉଭୟ ତ ଅଛ ଶନିଫତ।
କ'ଣ କହିଲ?
ମୁଁ କ'ଣ କହୁଥିଲି କି ଛିଟିପିଟି, ଚାଲ, ସମସ୍ତେ ଆସିଗଲେଣି, ପୂଜା ଆରମ୍ଭ ହବ, ଆମେ ବି ଯିବା, ନହେଲେ ମା ଯଦି ଜାଣିବେ ଆମ ଉପରେ ରାଗିବେ। ହଁ, ଛିଟିପିଟି, ତୁ ରାମ ପାଇଁ କ'ଣ ଗିଫ୍ଟ ଆଣିଛୁ?
ରଖିଛି, ଗିଫ୍ଟ ରଖିଛି ନା, ଗୋଟେ ବହୁତ ସ୍ପେଶାଲ ଗିଫ୍ଟ ରଖିଛି ମୋ ରାମଙ୍କ ପାଇଁ, ଯୋଉଟା ସେ ପାଗଳକୁ ଆହୁରି ତିନି ଡବଲ ପାଗଳ କରିଦେବ। ଆଉ ଏ ଘର ଲୋକମାନେ ଏ ଘରେ ପୂଜା ଆଉ ସେଲିବ୍ରେସନ କରିବା ପୂର୍ବରୁ 100 ଥର ଭାବିବେ। ସେ ଚିକିର ସବୁ ଚେଷ୍ଟାକୁ ଆଜି ମୁଁ ବିଫଳ କରିବି ଏ ରାମନବମୀରେ। ଆଉ ଏ ରାମନବମୀରେ ଏ ରାବଣର ବିଜୟ ତ ସୁନିଶ୍ଚିତ। ହଁ, କ'ଣ ବିଶ୍ୱାସ ନାହିଁ ନା କ'ଣ?
ଜାଣିଏ ହିରିଏ ଓ ଜାଣିଏ ଓ ଜାଣିଏ ଓ ହିରିଏ ଓ ଜାଣିଏ।
Happy birthday Ram.
ନା ନା, ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ବାର୍ଥଡେ। ଆପଣ ଆଗେ ତାଙ୍କୁ ବାର୍ଥଡେ ୱିଶ୍ କରନ୍ତୁ, ତାପରେ ମୋତେ କରିବେ।
ହଁ, ମୋ ନାତି ଠିକ୍ କହିଛି। ପ୍ରଥମେ ଆମେ ରାମନବମୀ ପୂଜା ସାରିବା, ତାପରେ ଯାଇ ମୋ ନାତିର ବର୍ଥଡେ ସେଲିବ୍ରେସନ ହବ।
ଭାଇ,
ଆଜି ତ ବର୍ଥଡେ ନା, ତାହେଲେ ସେଲିବ୍ରେସନଟା ଏମିତି କି ସେମିତି ହବନି, ଫୁଲ ଡେ ଆଉ ଫୁଲ ନାଇଟ୍ ସେଲିବ୍ରେସନ ହବ, ହଁ ନା?
ରାତିରେ ସେଲିବ୍ରେସନ ସହିତ ରାବଣ ବଧ ହେବ। ଆଉ ମୁଁ ଆଶା କରୁଛି ରାବଣ ବଧରେ ଏ ଘରର ଶତ୍ରୁ ଆଉ ସବୁ ବିପଦର ଅନ୍ତ ହେବ। ଆଉ ସେଇଟା ବି ହେବ ରାମ ହାତରେ। ଆଶା କରୁଛି ସବୁ ରାବଣମାନେ ଆଜି ଟିକେ ସାବଧାନ ରହିବେ।
ପୂଜାର ସମୟ ହେଇଗଲାଣି, ଏବେ ଆସନ୍ତୁ ପୂଜା କରିବା।
ଆଈ, ଆଳତି କର।
ରାମ ସହିତ କେବଳ ଚିକି ଆଳତି କରିବ ସିଆ। ଏଇଟା ହିଁ ଦେବୀ ମାଙ୍କର ଇଚ୍ଛା ଆଉ ଭଗବାନଙ୍କର ବି, ତେଣୁ ଏଥିରେ ତୁ ବାଧା ଦେନି।
ଯେତେ ଚେଷ୍ଟା କଲେ ବି ଚିକି ମୋଠୁ ତ ଜିତି ପାରିବୁନି କି ତୋ ପାଗଳ ସ୍ୱାମୀକି ଠିକ୍ ହବାକୁ ଦେବିନି ମୁଁ। ଜିତ ମୋର ପକ୍କା। ଆଉ ତୁ ଆଳତି କର କି ତୋ ଠାକୁରଙ୍କୁ ପୃଥିବୀ ପୃଷ୍ଠକୁ ନେଇ ଆସ, ହାରିବୁ ତ ତୁ ହିଁ।
ଯଦି ଏ ଘରେ ପାଗଳ କିଏ ଅଛି, ତାହେଲେ ସେ ଜଣକ ହଉଛୁ ତୁ ରୁହି। ତୁ ବ୍ୟସ୍ତ ହନି, ତୋର ପରମାନେଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ ଏ ଚିକି ମାଇଣ୍ଡ କରିବି। ଆଜି ହିଁ ମୋ ପ୍ଲାନ୍କୁ ପୁରା କରିବାକୁ ପଡ଼ିବ। ପ୍ରଭୁ, ଦୁନିଆରୁ ପାପ ଆଉ ପାପୀଙ୍କୁ ବିନାଶ କରିବା ପାଇଁ ଯେମିତି ତମେ ଜନ୍ମ ନେଇଥିଲ, ସେମିତି ଆଜି ମୋ ରାମଙ୍କର ଜନ୍ମ ହେବ। ରୁହିର ବିଛକୁ ଶେଷ କରିବା ପାଇଁ ତାଙ୍କୁ ମୁଁ ପ୍ରମିସ୍ କରିଛି, ତାଙ୍କୁ ମୁଁ ଠିକ୍ କରିକି ହିଁ ରହିବି। ଆଜି ତାଙ୍କର ପୁନର୍ଜନ୍ମ ହେବ ନା ପ୍ରଭୁ? ବାସ୍ ମୋର ଏଇ ଚେଷ୍ଟାରେ ତମ ଆଶୀର୍ବାଦ ରଖିଦିଅ।
ମା, କାହିଁକି ମୋ ଦ୍ୱାରା ଏତେ ବଡ଼ ପାପ କରାଉଛ?
ନାଇଁ ଅଙ୍କଲ, ମୋ କଥା ଶୁଣନ୍ତୁ, ମୋର କିଛି ବି ହବନି। ରାମ ମୋର କିଛି ବି ହବାକୁ ଦେବେନି। ମୁଁ ତାଙ୍କ ଉପରେ ବିଶ୍ୱାସ କରିଛି, ମୋର ତାଙ୍କ ଉପରେ ବିଶ୍ୱାସ ଅଛି, ଆଉ ଆପଣ ମୋ ଉପରେ ଭରସା ରଖନ୍ତୁ ପ୍ଲିଜ୍।
ମା, ଯଦି ମୁଁ ଧରା ପଡ଼ିଯିବି?
ଅଙ୍କଲ, ସେ ଦାୟିତ୍ୱ ମୋର, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି। ପ୍ଲିଜ୍ ଅଙ୍କଲ, ଆପଣଙ୍କର ଝିଅ ଭାବିକି ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍।
ଠିକ୍ ଅଛି ମା।
ରତନ, ମାଧବୀ,
ଆଜ୍ଞା ମା।
ଆଜ୍ଞା ମା।
ଅତିଥିଙ୍କ ଚର୍ଚ୍ଚାରେ ଯେମିତି କିଛି କମି ନ ରୁହେ। ଆଜି ମୋ ନାତିର ଜନ୍ମଦିନ, ସମସ୍ତେ ଯେମିତି ମନ ଭରି ଖାଇବେ ଆଉ ପାର୍ଟିକୁ ଫୁଲ୍ ଏନ୍ଜୟ କରିବେ, ବୁଝିଲ?
ଆଜ୍ଞା ମା।
ହଁ ମା, ନିଶ୍ଚୟ ଚମତ୍କାର ଭାବରେ ଆମେ ପାଳନ କରୁଛେ ପୁରା, କିଛି ଅସୁବିଧା ହବନି। ମାଧବୀ, ଚାଲ।
ଚାଲ।
ଆଜି ଖାଲି ଗୋଟେ ଉତ୍ସବ ନୁହେଁ, ବହୁତ ବଡ଼ ଉତ୍ସବ। ତେଣୁ ମୁଁ ଚାହୁଁଛି ସମସ୍ତଙ୍କ ଆଶୀର୍ବାଦ ମୋ ରାମକୁ ମିଳୁ।
ମା, ଆମ ରାମ ବହୁତ ଲକି। ଆପଣ ଦେଖିବେ ତାକୁ ସବୁ କିଛି ମିଳିବ ଆଉ ବହୁତ ଜଲ୍ଦି ମୋ ପୁଅ ଠିକ୍ ହେଇଯିବ।
ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଚାଲିଗଲେ? ବାପା, ଷ୍ଟ୍ରେଞ୍ଜର ଗାର୍ଲକୁ ଦେଖିଛ କି?
ଦେଖେ, ଏଇଠି କୋଉଠି ଥିବ ଆଉ।
ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଚାଲିଗଲେ? ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଚାଲିଗଲେ? ଷ୍ଟ୍ରେଞ୍ଜର ଗାର୍ଲ ତାଙ୍କ ରୁମ୍ରେ ଥିବେ ବୋଧେ। ମୁଁ ଯାଉଛି, ତାଙ୍କୁ ଡାକିକି ନେଇକି ଆସିବି। ସେ ଏଠି ନାହାନ୍ତି, ମୋତେ ଏକୁଟିଆ ଭଲ ଲାଗୁନି।
କ'ଣ ହେଲା ରାମ? ଚିକି ଖୋଜୁଛ କି? ଗୋଟେ ମଣିଷ ଦିନସାରା ଭୋକ ଉପାସରେ ରହିବ, ତମ ପାଇଁ ବ୍ରତ ରଖିବ, ତାହେଲେ ସେଇଠି କୋଉଠି ରହିବ କହିଲ? ମୋତେ ଲାଗୁଛି ସେ ବୋଧେ ରୁମ୍ରେ ଥିବ କି କ'ଣ, ରେଷ୍ଟ କରୁଥିବ।
ସମସ୍ତେ ତ ଏଇଠି ଅଛନ୍ତି, ସେ କୁଆଡ଼େ ଚାଲିଗଲେ? ତାଙ୍କୁ ବ୍ରତ ରଖିବାକୁ କିଏ କହୁଥିଲା?
କି କହିବା କ'ଣ ଦରକାର ଯେ ରାମ? ସେ ତୁମକୁ ବହୁତ ଭଲ ପାଏ ନା, ତମେ କେମିତି ଜଲ୍ଦି ଠିକ୍ ହେଇଯିବ ସେ ସେଇଥିପାଇଁ ବ୍ରତ ରଖିଛି। ମୋ ପାଖରେ ଗୋଟେ ଭଲ ଆଇଡ଼ିଆଟା ଅଛି ଯେ, ଯେମିତି ଚିକିକି ବ୍ରତ ବି ରଖିବାକୁ ପଡ଼ିବନି ଆଉ ତମେ ଜଲ୍ଦି ବି ଠିକ୍ ହେଇଯିବ। ହେଲେ ନା ମ ଥାଉ।
ସେ ଶୁଣ ଶୁଣ, ସିଆ ସିଆ, ମୋ କଥା ଟିକେ ଶୁଣ। ସିଆ, ସେ ମୋ କଥା ଟିକେ ଶୁଣ। ତମେ ତ ମୋତେ କହିଲ ନା, ଯଦି ମୁଁ ମେଡ଼ିସିନ ଖାଇଦେବି ତାହେଲେ ଷ୍ଟ୍ରେଞ୍ଜର ଗାର୍ଲକୁ ମୋ ପାଇଁ ଆଉ ବ୍ରତ ରଖିବାକୁ ପଡ଼ିବନି।
ହଁ ରାମ, ଆଜି ଯାଏଁ ଚିକି ତମ ପାଇଁ କ'ଣ ନ କରିଛି କହିଲ?
ସେ ତମ ପାଇଁ ବ୍ରତ ରଖିଛି। I mean, ଯଦି ତମେ ମେଡିସିନଟା ଖାଇଦିଅ ତାହେଲେ ତାକୁ ବି ଆଉ ଭୋକରେ ରହିବାକୁ ପଡ଼ିବନି ନା।
ହଁ।
ଆଉ ତମ ଦେହ ବି ଭଲ ହେଇଯିବ।
ହଁ, ଠିକ ଠିକ କଥା କହିଛ ତମେ।
ଠିକ ଅଛି, ତମେ ତାହେଲେ ଏଠି ବସ, ମୁଁ ତମ ପାଇଁ ମେଡିସିନ ନେଇକି ଆସୁଛି। ଓକେ?
ହଉ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ପାଗଳ କୋଉଠିକାର! ଚିକି ଯେମିତି ତୋତେ ଠିକ୍ କରିଛି ନା, ଏ ମେଡିସିନ ଖାଇଲା ପରେ ତୋ ଦେହ ଆହୁରି ଖରାପ ହେଇଯିବ। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତୋ ଦେହଟା ଭଲ ହିଁ ନ ହଉ।